ନମସ୍କାର, RJD .in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ହଲ୍ରେ ଦର୍ଶକଙ୍କ ସହିତ ସିନେମା ଦେଖିଲେ ଫିଲ୍ମର ନାୟକ ନାୟିକା। ରବିବାର ଦିନ ରାୟଗଡ଼ା ସ୍ଥିତ ଭିକେ ସେଣ୍ଟ୍ରାଲ ହଲ୍ ଓଡ଼ିଆ ଚଳଚ୍ଚିତ୍ର ତୁ ମୋ କମଜୋରି ସିନେମା ଦେଖିଲେ ଫିଲ୍ମର ନାୟକ ଓ ନାୟିକା। ଫିଲ୍ମର ନାୟକ ରାକେଶ ଓ ନାୟିକା ଲିପିକା ଦର୍ଶକଙ୍କ ସହିତ ଫିଲ୍ମ ଦେଖି ଦର୍ଶକଙ୍କ ସହିତ ଫିଲ୍ମର ମଜା ନେଇଥିଲେ। ରାୟଗଡ଼ାରେ ଦର୍ଶକଙ୍କ ଭଲ ପାଇବା ଓ ଫିଲ୍ମ ହଲ୍ରେ ଫିଲ୍ମ ଦର୍ଶକଙ୍କର ଭିଡ଼ ଦେଖି ଉଭୟ ଖୁସି ହୋଇଥିଲେ।
ପ୍ରଥମେ କହିବି କି ଆମ ଫିଲ୍ମ ଅଲରେଡ଼ି ରିଲିଜ୍ ହେଇସାରିଛି ନଭେମ୍ବର 22 ତାରିଖରୁ ସାରା ଓଡ଼ିଶା ସିନେମା ହଲ୍ରେ। ତ ଆମେ ଖାଲି ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ପରେ ବ୍ରହ୍ମପୁର, ବ୍ରହ୍ମପୁର ପରେ ଆଜି ରାୟଗଡ଼ା। ସୋ ଯେହେତୁ ରାୟଗଡ଼ା ମୋର ନିଜ ଘର, ନିଜ ଜାଗା, ନିଜ ମାଟି, ଏଠି ପଢ଼ିଛି, ଏଠି ପାଠ ପଢ଼ିଛି। ସୋ ଯେଉଁ ଭଲ ପାଇବା ମୋତେ ରାୟଗଡ଼ା ସବୁବେଳେ ମିଳେ, ତ ସେଇଟା ବହୁତ ଅନବିଲିଭେବଲ୍। ମୋତେ ଭଲ ଲାଗେ ସବୁବେଳେ ରାୟଗଡ଼ା ଆସି ରହିବା ପାଇଁ, କାମ କରିବା ପାଇଁ। ଆଣ୍ଡ ଯେତିକି ମୋ ଭାଇ, ସାନ ଭାଇମାନେ ଅଛନ୍ତି, ଯେତିକି ଭଲ ପାଇବା ଏଠି ମିଳେ, ତ ବହୁତ ଖୁସି ଲାଗେ ତାଙ୍କ ସହିତ ଆସି ପ୍ରିମିୟର ଦେଖିବା। ଆଣ୍ଡ ଲିଟରାଲି ମୁଁ ଆଜି ସେମିତି ଏନ୍ଜୟ କରୁଛି ଯେମିତି ୟା ପୂର୍ବ ଫିଲ୍ମରେ ମୁଁ ଏନ୍ଜୟ କରୁଛି। ଦେଖନ୍ତୁ, ଫିଲ୍ମର ଟାଇଟଲ୍ ହେଉଛି ଆମର ତୁ ମୋ କମଜୋରି। ଯେମିତି ଫିଲ୍ମର ଟାଇଟଲ୍, ସେମିତି କିଛି ବି ଜଷ୍ଟିଫାଏ କରିବାକୁ ଚେଷ୍ଟା କରୁଛୁ ଆମେ ଫିଲ୍ମ ଥ୍ରୁରେ। ଗୋଟେ ପିଓର ଲଭ୍କୁ କେତେ ଏକ୍ସଟ୍ରିମ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବା, ତାରି ଗୋଟେ ଛୋଟ ବାର୍ତ୍ତା ଆମେ ଦେବାକୁ ଚେଷ୍ଟା କରୁଛୁ। ଆଣ୍ଡ ଆଶା କରୁଛି ଯେତିକି ଦର୍ଶକ ଏବେ ଯାଇ ଫିଲ୍ମ ଦେଖିଛନ୍ତି, ବହୁତ ଭଲ ଭଲ ରିଭ୍ୟୁ ଆସୁଛି। ଏଥିରେ ଆପଣ କହିବେନି ଖାଲି ଗୋଟେ ଲଭ୍ ଅଛି, ଏଥିରେ ଇମୋସନ୍ସ ଅଛି, ଫାଇଟ୍ ଅଛି, ଫ୍ୟାମିଲି ଡ୍ରାମା, ଏଭ୍ରିଥିଙ୍ଗ ଭରପୁର ପୁରା ପ୍ୟାକେଜରେ ଅଛି। ତ ସମସ୍ତେ ଦର୍ଶକ ଏନ୍ଜୟ କରିପାରିବେ, ପୁରା ଫ୍ୟାମିଲି ଆସିକି ଫିଲ୍ମଟିକୁ ଏନ୍ଜୟ କରିପାରିବେ। ତ ଆଶା କରୁଛି ଦର୍ଶକ ନିହାତି ପସନ୍ଦ ଆସିବ। ଆଣ୍ଡ ମୁଁ ତ ବହୁତ ଖୁସି ଅଛି, କାହିଁକିନା ଆଜି ରାୟଗଡ଼ାରେ ପ୍ରିମିୟର ହେଉଛି। ଆଣ୍ଡ ଯେତିକି ଦର୍ଶକ ଆଜି, ଯେତିକି ଫ୍ୟାନ୍ସ ସବୁ ଆସି ପହଞ୍ଚୁଛନ୍ତି, ସାନ ଭାଇମାନେ, ତ ଢେର ସାରା ଭଲ ପାଇବା, ପୁରା ଡାନ୍ସ ଫାନ୍ସକୁ ନେଇକି ସବୁ କିଛି ବହୁତ ଭଲ ଭାବରେ ଚାଲିଛି। ସୋ ଆଶା କରୁଛି ଯେଉଁମାନେ ଫିଲ୍ମ ଦେଖିନାହାନ୍ତି, ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ।
ୱେଲ୍ କହିବେ, ବହୁତ ଖୁସି ଲାଗୁଛି। ରାୟଗଡ଼ା ମୁଁ ଆଗରୁ ବି ଆସିଛି ଆଉ ଆଜି ମୁଁ ସିନେମା ରିଲିଜ୍ ପାଇଁ ଆସିଛି। ଆଗରୁ ମୁଁ ପ୍ରମୋସନ୍ ଇଭେଣ୍ଟ ପାଇଁ ଆସିଥିଲି, ଆଜି ମୁଁ ସିନେମା ରିଲିଜ୍ ପାଇଁ ଆସିଛି। ଏତେ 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 ମାତ୍ରାରେ ଭଲ ପାଇବା ମିଳୁଛି, ଦେଖିକି ବହୁତ ହି ଅଧିକ ଖୁସି ଲାଗୁଛି। ମାନେ ରାୟଗଡ଼ାରୁ ଏତେ ଅଧିକ ଭଲ ପାଇବା ମିଳିବ ବୋଲି ସବୁବେଳେ ଆଶା ଥିଲା, ବଟ୍ ମୋର ଯେତିକି ଏକ୍ସପେକ୍ଟେସନ୍ ଥିଲା ତାଠୁ ଆହୁରି ଅଧିକ ଭଲ ପାଇବା ଦେଖିକି ବହୁତ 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 ଖୁସି ଲାଗୁଛି।
ହ୍ୟାଲୋ, ହାଏ, ନମସ୍କାର। This is Ashish Kumar, Odia film actor and choreographer. ତୁ ମୋ କମଜୋରି, ଏଥିରେ ମୁଁ ସେକେଣ୍ଡ ଲିଡ୍ କ୍ୟାରେକ୍ଟର ପ୍ଲେ କରୁଛି, ରାକେଶ ଭାଇ, ରୋହିତର ବେଷ୍ଟ ଫ୍ରେଣ୍ଡ। ତ ଆପଣମାନେ ଫିଲ୍ମ ଏବେ ଯେଉଁଠି ଯେଉଁଠି ଆମର ପ୍ରିମିୟର ଶୋ ହେଇକି ଆସିଛି, ଯେମିତିକି ଭୁବନେଶ୍ୱର ହଉ, ବ୍ରହ୍ମପୁର ହଉ, ଢେର ସାରା ଆମେ ଭଲ ପାଇବା ପାଇଛୁ, ବହୁତ ବଢ଼ିଆ ଫିଡ଼ବ୍ୟାକ୍ ପାଇଛୁ। ତ କୋରାପୁଟରେ ମୁଁ ଆସିଲା ପରେ ମୋତେ ଫିଲ୍ ହେଲା ଯେ ଏଇଟା ମୋ ଜାଗା, ମୋ ଏରିଆ। ଆଉ ଏତେ ଲୋକମାନଙ୍କ ଭଲ ପାଇବା ଦେଖିକି ମୋତେ ମାନେ ମୁଁ ବହୁତ ଏକ୍ସାଇଟିଂ ହେଇଯାଇଛି, କହି ବି ପାରୁନି କି ମୁଁ ଏକ୍ସପ୍ରେସ୍ ବି କରିପାରୁନି କି ଏତେ ସାରା ଲଭ୍ ପାଇକି ମୋତେ କ'ଣ ଲାଗୁଛି। ଆଉ ହୋପ୍ ଫର୍ the best. ଆପଣମାନେ ଯେଉଁମାନେ ଆସିନାହାନ୍ତି ତୁ ମୋ କମଜୋରି ଫିଲ୍ମ ଦେଖିବା ପାଇଁ, ସମସ୍ତେ ଆସନ୍ତୁ, ସମସ୍ତେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆମ ଫିଲ୍ମକୁ ସୁପର ଡୁପର ହିଟ୍ ବନାନ୍ତୁ। Thank you.
22 ନଭେମ୍ବରରେ ଆମର ତୁ ମୋ କମଜୋରି ଫିଲ୍ମ ରିଲିଜ୍ ହେଇଛି। ଭୁବନେଶ୍ୱରରେ ପ୍ରିମିୟମ୍ ହେଇଗଲା ଆଉ ବ୍ରହ୍ମପୁରରେ ବି ପ୍ରିମିୟମ୍ ହେଇଗଲା, ପ୍ରିମିୟର ହେଇଗଲା। ତାପରେ ଏବେ ଆମେ ଆସିଛୁ ରାୟଗଡ଼ାରେ। ରାୟଗଡ଼ାରେ ବହୁତ ପ୍ରେମ ମିଳୁଛି, ଯେହେତୁ ରାକେଶ ଭାଇଙ୍କ ଫ୍ୟାନ୍ ରାୟଗଡ଼ାରେ ବହୁତ ଅଛନ୍ତି। ଏଇ ଫିଲ୍ମ ମୋର ଫର୍ଷ୍ଟ ଫିଲ୍ମ, ଗୋଟେ ଭିଲେନ୍ କ୍ୟାରେକ୍ଟରଟା ମୁଁ କରିଛି। ମୋତେ ବି ବହୁତ ଖୁସି ଲାଗୁଛି ଅଡ଼ିଏନ୍ସ ଯେଉଁ ପ୍ରେମ ଦେଉଛନ୍ତି ରାୟଗଡ଼ାରେ। Thank you. ମୁଁ ଏତିକି କହିବି, ଫିଲ୍ମ ସମସ୍ତେ ଦେଖିବେ, ଆଗକୁ ବି ବହୁତ ସକ୍ସେସ୍ ହଉ। Thank you very much.